Hello friend, good morning. ଆଜି ସୋମବାର, ତ ବହୁତ ଖରା ହେଉଛି। ଏଠି ରୋହନ ବସିଛି, ତାଙ୍କର ତ ଛୁଟି ହେଇଗଲାଣି, ସ୍କୁଲ ଛୁଟି ହେଇଗଲାଣି, ତ ବସି କାର୍ଟୁନ୍ ଦେଖୁଛି। ତ ଦେଖନ୍ତୁ, ବାହାରେ କେତେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ତ ମୁଁ କୁକିଂ କରିନି, ରୋଷେଇ ଆରମ୍ଭ ହେଇନି। ଏଠି ଚିକୁ ସାଙ୍ଗରେ ଖେଳୁଛି, ଗୁଡୁନ ଖେଳୁଛି, ରୋହନ ଖେଳୁଛି। ତ ମୁଁ ଯାଉଛି କିଚେନ୍କୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରି ଭଲ ରେସିପିଟେ। ତ ଆଜି ସୋମବାର, ସାଧା କ'ଣ କରିବି ଭାବିକି ତ ପଣସ ଟିକେ ଥିଲା, ପଣସ କଠା। ଏବେ ତ ପଣସ କଠା ସିଜିନ୍ ଚାଲିଛି, ତ କିଛି ଦିନ ପରେ ସେଇଟା ପାଚିଯିବ ସାବିତ୍ରୀ ପୂଜା ରଜରେ। ସେଇଟା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି। ଏଇଟା ଗୋଟେ ମାନେ ପାଉଡ଼ରଟେ, ମାନେ ପକୋଡ଼ା ପାଉଡ଼ର ଗୋଟେ। ଏଇଟା ବେଶୀ ରେଟ୍ ନୁହେଁ, ଏଇଟା 40-50 ଭିତରେ ଆସୁଛି। ତ ଏଇଟା ମୁଁ ପଣସକୁ କାଟିକି ସିଝେଇ ଦେଇଥିଲି। ତ ଆଜି ପଣସ, ଚିଲି ପଣସ ଟିକେ କରିବି। ତ ତାକୁ ମିକ୍ସ କରିକି, ସେ ପାଉଡ଼ରଟା ଆପଣ ମାର୍କେଟରେ ଆଭେଲେବୁଲ୍ ପାଇଯିବେ, ବହୁତ ଭଲ, ମାନେ ବଢ଼ିଆ ଲାଗେ। ତ ଆପଣମାନେ ବେସନରେ ବି ଗୋଳେଇକି ଦେଇପାରିବେ। ତ ଡାଇରେକ୍ଟ ଏଇଟା ସବୁ ମିକ୍ସ ଆସୁଛି, ଇନଗ୍ରିଡ଼ିଏଣ୍ଟ ସବୁ ମିଶିକି ଆସୁଛି। ତ ଏଠି ମୁଁ ତେଲକୁ ଗରମ କରିଦେଇଥିଲି, ଏଠି ଭଲ ଭାବରେ ଛାଣି ଦେଉଛି। ଛାଣି ସାରିଲା ପରେ ତାକୁ ମୁଁ ଚିଲି ଭଳିଆ କରିଦେବି। ତ କିଛି ଖାଇବାକୁ ଇଚ୍ଛା ହେଉନି ଖରାରେ, ତ ଏମିତି ଟିକେ ଚିଲି ଭଳିଆ କରିଦେବି, ଡାଲି କରିଦେବି। ତ ଭାତ, ଡାଲି, ଆଜି ଚିଲି ପଣସ କରିଦେବି, ଆମେ ମା ପୁଅ ଖାଇବୁ। ଦେଖନ୍ତୁ, ଏଇଟା ଏମିତିରେ ବି ଛାଣିକି ଆପଣମାନେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ଆଉ ଏମିତି ବି ଚିଲି ଭଳିଆ ବନେଇ ପାରିବେ। ତ ସବୁବେଳେ ତ ପଣସ ତରକାରୀ ଆପଣମାନେ କରିକି ଖାଉଥିବେ, ଥରେ ଏମିତି ଷ୍ଟାଇଲରେ ନିହାତି ବନାନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏଠି ମୁଁ ଛାଣି ସାରିଲିଣି, ଆଉ ଅଳ୍ପ ଅଛି, ଛାଣିଦେବି। ସେଇ ଯେଉଁ ପାଉଡ଼ରଟା ଆପଣମାନେ ସେ କିଛି ତା ଦେହରେ ପକାଇବେନି, ଜଷ୍ଟ ଟିକେ ଲୁଣ ପକାଇକି ସେମିତି ତା'ର ସବୁ ତା ଭିତରେ ସେଇଟା ମିଶିକି ଆସିଥାଏ, ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମିଶିକି ଆସିଥାଏ, କିଛି ବି ଆପଣ ପକାଇବେନି। ତ ଖାଲି ତାକୁ ମାନେ ପଣସଟାକୁ ସିଝେଇବେ ନିହାତି, କଞ୍ଚା ପଣସ ଦେବେ, ନହେଲେ ସେ ସିଝି ମାନେ ଭଲ ଲାଗିବନି ଖାଇବାକୁ, ଛାଣି ହେବନି। ତ ଟିକେ ସିଝେଇକି ଏଇଟା ଇଏ କରିବେ। ତ ଦେଖନ୍ତୁ, ମୁଁ ସବୁ ପ୍ରାୟ ଛାଣି ସାରିଲିଣି, ଏଇଟା ଲାଷ୍ଟ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ହେଉଛି, ମାନେ ଚିକେନ୍ ପକୋଡ଼ା ଭଳିଆ ଲାଗୁଛି, ବହୁତ ଭଲ ଲାଗିଥାଏ। ଆପଣମାନେ ଚିଲି ସସ୍, ଟମାଟୋ ସସ୍ ଦେଇକି ବି ଖାଇପାରିବେ ଇଭିନିଂରେ। ତ ମୁଁ ଏଇଟା ଛାଣି ସାରିଲିଣି, ରୋହନ ବି 2 ପିସ୍ ଖାଇସାରିଲାଣି, ତାକୁ ବହୁତ ଭଲ ଲାଗେ। ତ ଲାଷ୍ଟ ଏଇଟା ମୋର ସରିଲା। ଛଣା ସରିଲା ପରେ ଏଇଟା ମୁଁ ବନେଇଦେବି ଚିଲି ପଣସ, ଚିଲି ପନିର ନୁହେଁ, ଚିଲି ପଣସ। ତ ଦେଖନ୍ତୁ, ଏଇଟା ସବୁ ବନେଇ ସାରିଲା ପରେ ଏଇଠି ମୁଁ କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ଏମିତି ରଖିଥିଲି ସବୁ। ଆପଣମାନେ ଚାହିଁଲେ ବି ଅଲଗା କିଛି ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ, ମାନେ ଫୁଲକୋବି ହେଲା, ତ ଆଉ କିଛି ହେଲା, ବିଟ୍ସ ହେଲା। ତ ମୋ ପାଖେ ଯାହା ଥିଲା ମୁଁ ଏଇଟା ପକାଇଲି। ପିଆଜ ପକାଇକି ଟମାଟୋ ପକାଇଲି। ଏଠି କିଛି ଗରମ ମସଲା ଯେଉଁ ଡାଲଚିନି, ଗୁଜୁରାତି ଦେଇଦେଲି, ଆକୁ ଭଲ ଭାବରେ ଭାଜି ଦେଉଛି। ତାପରେ ଟିକେ ଭାଜି ଆସିଲା ପରେ ଚିଲି, ମାନେ ଚିଲି ଜିନିଷରେ ବେଶୀ ଟାଇମ୍ ଲାଗିନଥାଏ। ଅଳ୍ପ ଟିକେ ପିଆଜ, ଅଦା, ରସୁଣ ବଟା ପେଷ୍ଟ ଥିଲା, ତାକୁ ଗୋଟେ ଚାମଚ ଦେଇଦେଲି। ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଦେଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଆପଣ ଏଥିରେ ଚିଲି ସସ୍, ସୋୟା ସସ୍ ବି ଦେଇପାରିବେ। ଆଉ ଆପଣ ମାନେ ଆପଣଙ୍କୁ ଯଦି ପସନ୍ଦ ନଥିବ କିଛି ସସ୍ ଫସ୍ ଦେବୁ, ଏମିତି ସିମ୍ପଲ୍ ବି ବନେଇ ପାରିବେ। କିନ୍ତୁ ମୁଁ ଏଇଠି ସବୁ ସସ୍ ଦେଉଛି, ଚିଲି ସସ୍ ଦେଉଛି, ସୋୟା ସସ୍ ଦେଉଛି, ଟମାଟୋ କେଚପ୍ ବି ଦେଉଛି। ଦେଖନ୍ତୁ, ହେଇଗଲା ପରେ ମୁଁ ପଣସଟା ସବୁ ପକାଇ ଦେଉଛି, ମିକ୍ସ କରିଦେଉଛି। ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ, ଗରମ ଗରମ ପରଟା, ରୁଟି ଆଉ ଭାତରେ ବି ବହୁତ ଭଲ ଲାଗିଥାଏ। ବେଶୀ ମାନେ ବହୁତ ଭଲ ଲାଗିଥାଏ ରୁଟି, ପରଟା, ପୁରୀରେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏମିତି ମିଶାଇ ଦେଲା ପରେ ରେଡ଼ି ହେଇଗଲା ମୋର ଚିଲି ପଣସ। ତ ଏଠି ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଲଞ୍ଚ ଆମେ କରିବୁ, ଲଞ୍ଚ ରେଡ଼ି ହେଇଗଲା, ଭୋକ ବି ଲାଗିଲାଣି। ତ ଆଜିର ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ମୁଁ ଭିଡ଼ିଓ ବନେଇ ପାରୁନି, ବହୁତ ମାନେ ମୋର କାମ ପ୍ରେସର୍ ରହୁଛି ଦୋକାନରେ। ତ ଭାବିଲି ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ରହୁଛି, thank you for watching, bye bye.